ନମସ୍କାର, ମୁଁ ମନୋଜ ମହାପାତ୍ର, ବିଷ୍ଟୋରୀ ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଷ୍ଟୋରୀ ଫଲୋଅପ୍ରେ ଆଜି ଆମେ ଗୋଟିଏ ଷ୍ଟୋରିକୁ ନେଇଛୁ, ଯାହାକୁ ନେଇକି ଆଲୋଚନା ଆଗକୁ ବଢ଼ିବ। ଆମର ଗୋଟିଏ ଷ୍ଟୋରି ହେଉଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ସମ୍ବନ୍ଧୀୟ ତଥ୍ୟ ସାମ୍ନାକୁ ଆସିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏକ ମାମଲା ରୁଜୁ କରିଛି ଏବଂ ସେ ନେଇକି ତଦନ୍ତ ଆଗକୁ ବଢ଼େଇଛି। ଏନସିବି ରିୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ଜୟା ସାହା, ଶ୍ରୁତି ମୋଦି, ଗୌରବ ଆର୍ୟାଙ୍କ ବିରୋଧରେ ମାମଲା ରୁଜୁ କରିଛି। ସମସ୍ତଙ୍କ ବିରୋଧରେ ନିଶା ଔଷଧ ମାଦକ ପଦାର୍ଥ ନିରୋଧକ ଅଧିନିୟମ NDPSର ବିଭିନ୍ନ ଧାରା ଲଗାଯାଇଛି। ଏନସିବି ଯାଞ୍ଚ ପାଇଁ ମୁମ୍ବାଇ ଯିବ ଏବଂ ଏହି ମାମଲାରେ ଦିଲ୍ଲୀ ଜୋନାଲ ଡିରେକ୍ଟର IPS ଅଧିକାରୀ KPS ମାଲହୋତ୍ରାଙ୍କ ଟିମ୍ ଯାଞ୍ଚ କରିବ। ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ଇଡି ରିୟାଙ୍କୁ ପଚରାଉଚରା କରିବା ପରେ ଇଡି ଯାଞ୍ଚରେ ଯେଉଁ ଡ୍ରଗ୍ସ ସହିତ ଜଡ଼ିତ କିଛି ତଥ୍ୟ ସାମ୍ନାକୁ ଆସିଥିଲା, ଏହାପରେ ଇଡି ସିବିଆଇ ଏବଂ ଏନସିବିକୁ କିଛି ପ୍ରମାଣ ସେୟାର କରିଥିଲା। ଇଡିକୁ ରିୟାଙ୍କ ଫୋନ୍ରୁ ଡିଲିଟ୍ ହୋଇଥିବା ହ୍ୱାଟ୍ସଆପ୍ ମେସେଜ ମିଳିଛି। ମେସେଜରେ କଥିତ ଭାବେ ପ୍ରତିବନ୍ଧିତ ଡ୍ରଗ୍ସ କାରବାର ସଂକେତ ମିଳିଛି। ଅଧିକାରୀ କହିଛନ୍ତି, ଇଡି ମାମଲାରେ ରିୟାଙ୍କୁ ସନ୍ଦିଗ୍ଧ ଡ୍ରଗ୍ସ ସଉଦା ସମ୍ବନ୍ଧରେ ପଚରାଉଚରା କରିଛି ଏବଂ ଏହିସବୁ ଆରୋପକୁ ନେଇ ରିୟାଙ୍କ ବୟାନ ରେକର୍ଡ କରାଯାଇଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ସିବିଆଇ ଏବଂ ଇଡି ମାରାଥନ ଛାନଭିନ ଚଳାଇଥିବା ବେଳେ ପୁରା ଘଟଣାରେ ଡ୍ରଗ୍ସ ଆଙ୍ଗେଲ ଆସିଛି। ଆଉ ଏହି ଆଙ୍ଗେଲ ସହ ଯୋଡ଼ି ହୋଇଛି ଭୁବନେଶ୍ୱରର ନାଁ। ଭୁବନେଶ୍ୱରର କାହା ସହିତ ରିୟା ସମ୍ପର୍କରେ ଥିଲେ? ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗିଛି। ସିବିଆଇ ଏହାର ତଦନ୍ତରେ ଲାଗିଥିବା ବେଳେ ଘଟଣାରେ ପ୍ରତିଦିନ ସିବିଆଇକୁ ନୂଆ ନୂଆ ତଥ୍ୟ ମିଳୁଛି। ଏବେ ସୁଶାନ୍ତଙ୍କୁ ଡ୍ରଗ୍ସ ମାଧ୍ୟମରେ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। ଯଦିଓ ଏନେଇ କୌଣସି ସୁରାଗ ଏ ପର୍ଯ୍ୟନ୍ତ ସିବିଆଇକୁ ମିଳିନାହିଁ, ତଥାପି ଏ ଦିଗରେ ମଧ୍ୟ ସିବିଆଇ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଠିକ୍ ଏତିକି ବେଳେ ଭୁବନେଶ୍ୱରର ଲିଙ୍କ ସାମ୍ନାକୁ ଆସିଛି। ରିୟା ଚକ୍ରବର୍ତ୍ତୀ ଏବଂ ଡ୍ରଗ୍ସ ଡିଲରଙ୍କ ସହ ହୋଇଥିବା ଡିଲିଟେଡ୍ ଚାଟ୍କୁ ପୁନରୁଦ୍ଧାର କରାଯାଇଛି। ଭୁବନେଶ୍ୱର ଏବଂ ଡ୍ରଗ୍ସ କାରବାର ନେଇ ରିୟା ଚାଟ୍ କରିଥିବା ଜଣାପଡ଼ିଛି। ଏହି ଚାଟ୍ରେ ଭୁବନେଶ୍ୱରର ସବୁଠୁ ଭଲ ୱିଟ୍ ବା ପେଣ୍ଠ ବୋଲି ରିୟା କହିଛନ୍ତି। ଡ୍ରଗ୍ସ ଡିଲର ରିୟା ଏବଂ ଡ୍ରଗ୍ସ ଡିଲରଙ୍କ ଭିତରେ ଏଇ ଯେଉଁ କଥୋପକଥନ ହେଇଛି, ୱିଡ୍ ତଥା ଗଞ୍ଜେଇ ଏବଂ ମାରିଜୁଆନା ଭଳି ମାଦକ ଦ୍ରବ୍ୟକୁ ବୁଝାଯାଉଛି। କେବଳ ସେତିକି ନୁହେଁ, ଗଞ୍ଜେଇ ପାଇଁ ଗ୍ରୀନ୍ କୋଡ୍ ୱାର୍ଡ ମଧ୍ୟ ବ୍ୟବହାର କରିଛନ୍ତି ରିୟା। ଗ୍ରୀନ୍ ବ୍ୟାଗ୍ ଗୋଟାକୁ 5000 ଟଙ୍କାରେ ଦେବା ନେଇ ଚାଟ୍ରେ ଲେଖାଯାଇଛି। ଏ ଚାଟ୍ର ଅସଲ ଅର୍ଥ କ'ଣ ସେ ନେଇ ରହସ୍ୟ ଖୋଲି ନାହିଁ। ତେବେ ସୁଶାନ୍ତ ସିଂ ମୃତ୍ୟୁର ଛାନଭିନରେ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ପୁରା ଫୋକସ୍ ଥିବା ବେଳେ ଭୁବନେଶ୍ୱର ଏବଂ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଛି। ଅସଲରେ ଭୁବନେଶ୍ୱର ଲିଙ୍କ କ'ଣ? ଡ୍ରଗ୍ସ କାରବାର ନେଇ ରିୟା କ'ଣ ଭୁବନେଶ୍ୱର ଆସିଥିଲେ କି? ଭୁବନେଶ୍ୱରରେ ଆଉ କିଏ ରିୟାଙ୍କ ସହ ସମ୍ପୃକ୍ତ ଅଛନ୍ତି? ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂ ଘଟଣାରେ ରିୟା ଚକ୍ରବର୍ତ୍ତୀଙ୍କୁ ଅଭିଯୁକ୍ତ ନଜରରେ ସମସ୍ତେ ଦେଖୁଥିବା ବେଳେ ବର୍ତ୍ତମାନ ଏଭଳି ଏକ ଚାଟ୍ ସାମ୍ନାକୁ ଆସୁଛି ଏବଂ ଏଥିରେ ଓଡ଼ିଶା ଲିଙ୍କ, ଭୁବନେଶ୍ୱର ଲିଙ୍କ ମଧ୍ୟ ରିୟାଙ୍କ ରହିଛି। ଭୁବନେଶ୍ୱର ଆସି କେଉଁଠି ରହିଥିଲେ ରିୟା, ଏସବୁ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। କାହା ସହିତ ରିୟାଙ୍କର ଲିଙ୍କ ରହିଛି? ରିୟା ଚାଟ୍ରେ କହିଛନ୍ତି ସେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର କାହା ସହିତ ରିୟାଙ୍କର ଏ ଲିଙ୍କ ରହିଛି? ରିୟା କହିଛନ୍ତି ଭୁବନେଶ୍ୱରରେ ମିଳୁଛି ଭଲ ନିଶା ଦ୍ରବ୍ୟ। ରିୟାଙ୍କର ହ୍ୱାଟ୍ସଆପ୍ ଚାଟ୍ରେ ଭୁବନେଶ୍ୱର ନାଁ ରହିଛି। ଭୁବନେଶ୍ୱରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ ଏହା ଆସିଛି ଯେ ଭୁବନେଶ୍ୱରରେ ଏସବୁ ନିଶା କାରବାର ଅନାୟାସରେ ଜାରି ରହିଛି ଏବଂ ଇଏ ଚାଟ୍ରେ ଭୁବନେଶ୍ୱର ନାଁକୁ ଖରାପ କରାଯାଇଛି। ଭୁବନେଶ୍ୱରରେ ହିଁ ଗୋଟେ ଭଲ ପେଣ୍ଠସ୍ଥଳ ବୋଲି କୁହାଯାଇଛି। ଭୁବନେଶ୍ୱରରେ କାହା ସହିତ ରିୟାଙ୍କର ଲିଙ୍କ ଥିଲା? ରିୟା ଏବଂ ସିମନ ଦୁଇ ଜଣ ଯାକ କଥା ହୋଇଛନ୍ତି ଏବଂ ଇଏ ଯେଉଁ ଚାଟ୍ ଥିଲା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ସିମନଙ୍କ ସହିତ ରିୟା କଥା ହୋଇଛନ୍ତି। ରିୟା ସିମନଙ୍କ ଭିତରେ ଏ କଥୋପକଥନରୁ ଏ କଥା ସାମ୍ନାକୁ ଆସିଛି ଯେ ରିୟା କିଭଳି ଭାବେ ଏସବୁ କାରବାରରେ ସମ୍ପୃକ୍ତ ଥିଲେ, କେଉଁଠୁ ଆସି ସେ ରହୁଥିଲେ ଏବଂ କାହିଁକି ସେ ଏଭଳି କଥୋପକଥନ କରିଛନ୍ତି ସିମନଙ୍କ ସହିତ। ପ୍ରକୃତରେ ରିୟାଙ୍କର ଏ ଗଞ୍ଜେଇ ଚାଲାଣ ରାକେଟ ଏବଂ ଏ ନିଶା ରାକେଟ ସହିତ ସମ୍ପୃକ୍ତ ରହିଛି କି? ଏବଂ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱରରେ ଏସବୁ ଅନାୟାସରେ ଜାରି ରହିଛି ରିୟାଙ୍କର ଭୁବନେଶ୍ୱର ଲିଙ୍କ। ମୋ ସହଯୋଗୀ ମଧୁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଧିକ ତଥ୍ୟ ସହିତ। ମଧୁ, କୁହନ୍ତୁ ତ।
ନିହାତି ଭାବରେ ମନୋଜ, ବର୍ତ୍ତମାନ ସମସ୍ତେ ଆମେ ଜାଣିଛେ ଯେ ରିୟା ରହୁଛି ସିବିଆଇର ସ୍କାନରରେ।
ହୁଁ
ସିବିଆଇ ସ୍କାନରରେ ଯେହେତୁ ରିୟା ରହୁଛନ୍ତି, ସେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ତାଙ୍କର ବର୍ତ୍ତମାନ ଫୋନ୍ର ପୁରା ଡିଟେଲ୍ସ ଯାଞ୍ଚ କରାଯାଉଛି।
ହଁ
ଆଉ ସିବିଆଇର ହାତରେ ଯେତେବେଳେ ଲାଗିଥିଲା ଯେ ସୁଶାନ୍ତଙ୍କ ମୃତ୍ୟୁ ପଛରେ ଡ୍ରଗ୍ସ ଲିଙ୍କ ରହିଛି, ଡ୍ରଗ୍ସ ଲିଙ୍କ ପରେ ଅଧିକ ଖୋଲତାଡ଼ କରାଯାଇଛି। ଏବଂ ତା ଭିତରୁ ବଡ଼ କଥା ହେଉଛି, ବର୍ତ୍ତମାନ ରିୟାଙ୍କର ଯେତେବେଳେ ଫୋନ୍ ଡିଟେଲ୍ସ ଯାଞ୍ଚ କରାଯାଇଥିଲା, କିଛି ଡିଲିଟ୍ ମେସେଜ ରହିଥିଲା, ତାକୁ ପୁଣି ଥରେ ପୁନରୁଦ୍ଧାର କରିଛି ସିବିଆଇ। ଏବଂ ସେହି ରେକର୍ଡକୁ ଯାଞ୍ଚ ଆଧାରରେ ଜଣାପଡ଼ିଛି ଯେ ରିୟାଙ୍କର ଓଡ଼ିଶା link, that too Bhubaneswar link ରହୁଛି।
ହୁଁ
ଭୁବନେଶ୍ୱର ରିୟା କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ତାଙ୍କର କାରଣ କ'ଣ ରହିଥିଲା, ଉଦ୍ଦେଶ୍ୟ କ'ଣ ରହିଥିଲା, କାହା ସହିତ ସେ ମିଶିକରି ଆସିଥିଲେ ନା ଏକା ଆସିଥିଲେ, କାହା ପାଖକୁ ଆସିଥିଲେ, ଭୁବନେଶ୍ୱରରେ ସେ କେତେ ଦିନ ରହିଥିଲେ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆଉ ସିବିଆଇ ଯେତେବେଳେ ଖୋଲତାଡ଼ ଆରମ୍ଭ କରିଛି ଏସବୁ ବାବଦରେ, ଭୁବନେଶ୍ୱର ଆସିବ କି ସିବିଆଇର ଲିଙ୍କ ବର୍ତ୍ତମାନ ଯାହା ମିଳୁଛି ଯେ ରିୟା ଭୁବନେଶ୍ୱର ଆସିଛନ୍ତି, ତେଣୁ ସିବିଆଇ ଖୋଲତାଡ଼ କରିବାକୁ ଆସିବ କି, ଅନେକ ପ୍ରଶ୍ନ ବର୍ତ୍ତମାନ ଆସିଲାଣି ଯେହେତୁ ସିବିଆଇ ସ୍କାନରରେ ରିୟା ରହିଛନ୍ତି। ରିୟାଙ୍କର ମେସେଜ ଚାଟ୍ ଯାହା ମନୋଜ ଆପଣ ଦେଖୁଥିଲେ, ଡ୍ରଗ୍ସ ଡିଲର ଏବଂ କୁହାଯାଉଛି ଯେ ରିୟାଙ୍କର ଜଣେ ଘନିଷ୍ଠ ବନ୍ଧୁ ମଧ୍ୟ ସିମନ, ସେଥିରେ ସେ ପୁରା ଲେଖିଛନ୍ତି ସିମ୍ you are back, ରିୟାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି।
ହୁଁ ହୁଁ ହୁଁ
ରିୟା ଲେଖିଛନ୍ତି dude Bhubaneswar is the scene best weed ever, ୱିଡ୍ର ପେଣ୍ଠ ବୋଲି ସେ କହିଛନ୍ତି ଭୁବନେଶ୍ୱରକୁ, ମାନେ ମାଦକ ଦ୍ରବ୍ୟ ଗଞ୍ଜେଇ ଆଉ ମାରିଜୁଆନା ଭଳି ମାଦକ ଦ୍ରବ୍ୟ ଭୁବନେଶ୍ୱରରେ ମିଳୁଛି ଆଉ ସେ ହେଉଛି ପେଣ୍ଠସ୍ଥଳୀ। ଏ କଥା ରିୟା ତାଙ୍କର ଚାଟ୍ରେ କହିଛନ୍ତି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ସେ ମଧ୍ୟ ପଚାରିଛନ୍ତି ଡ୍ରଗ୍ସ ଡିଲର ଆଉ ସିମନ, ଯାହା ଚାଟ୍ରେ ବର୍ତ୍ତମାନ ଦର୍ଶାଯାଉଛି, ସେଥିରେ ସେ ଲେଖିଛନ୍ତି are you in Bhubaneswar? Riya ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି, ହଁ ମୁଁ ଭୁବନେଶ୍ୱରରେ ଅଛି।
ହୁଁ ବିଲକୁଲ। ବର୍ତ୍ତମାନ ଏ ଚାର୍ଟକୁ ନେଇକି ତଦନ୍ତ ଆଗକୁ ବଢ଼ିବ ଏବଂ ସେ ଦିଗରେ ଯଦି ନାର୍କୋଟିକ୍ସ ବ୍ୟୁରୋ ତଦନ୍ତ କରିବ ରିୟାଙ୍କର ନିଶା କାରବାରକୁ ନେଇକି, ନିଶା ଦ୍ରବ୍ୟ ରିୟା ସେବନ କରୁଥିଲେ କି ଏବଂ ସେ ଆଣିକି ସୁଶାନ୍ତଙ୍କୁ ଦଉଥିଲେ କି, ବର୍ତ୍ତମାନ ଏ ଚାର୍ଟ ସାମ୍ନାକୁ ଆସି ସାରିଛି, ଏ ତଥ୍ୟ ମଧ୍ୟ ପହଞ୍ଚି ସାରିଥିବ ଏବଂ ନାର୍କୋଟିକ୍ସ ବ୍ୟୁରୋ ଆସିବ ଭୁବନେଶ୍ୱରକୁ, ତଦନ୍ତ କରିବ କାହା ସହିତ ରିୟା ସମ୍ପର୍କରେ ଥିଲେ, ରିୟା ଭୁବନେଶ୍ୱରକୁ ଆସି କୋଉଠି କାହା ସହିତ ରହୁଥିଲେ। ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଇଏ ଚାର୍ଟରେ ତ ତଦନ୍ତ ଆଗକୁ ବଢ଼ିବ ଯେ କୋଉଠୁ ସେ କେମିତି ରିୟା କାହା ସହିତ ସମ୍ପୃକ୍ତ ଥିଲେ, କ'ଣ ଲିଙ୍କ ଥିଲା ଭୁବନେଶ୍ୱର ସହିତ, କିନ୍ତୁ ସାର୍ ଗୋଟିଏ କଥା ଏ ଚାର୍ଟରୁ ସ୍ପଷ୍ଟ ହୋଇଛି, ଭୁବନେଶ୍ୱରରେ ଏସବୁ କାରବାର ବେଧଡ଼କ ଭାବେ ଚାଲୁଛି।
ହଁ, ଏଇଟା ଯୋଉ ଜିନିଷଟା ଆମେ ବର୍ତ୍ତମାନ ଶୁଣୁଛେ,
ହୁଁ
ଏଇଟା ବି ତଦନ୍ତ ହବ ନିଶ୍ଚିତ।
ବିଲକୁଲ।
କାହିଁକି ନା କ୍ରାଇମବ୍ରାଞ୍ଚ ଯୋଉ ଆସିକି ତଦନ୍ତ କରୁଛି ସିବିଆଇ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ, ତେଣୁ ସେଇଗୁଡ଼ିକ ମଧ୍ୟ ତଦନ୍ତର ପରିସରଭୁକ୍ତ ହବ।
ହୁଁ
ତାପରେ ସବୁଠୁ ବଡ କଥା ହେଲା, ଆମର ଭୁବନେଶ୍ୱରରେ ବାରମ୍ବାର ନିଶା ଗଞ୍ଜେଇ ଏବେ ବରମୁଣ୍ଡାରୁ କାଲି ଧରା ହେଇଛି, ବ୍ରାଉନ ସୁଗାର କୋଟି କୋଟି ଟଙ୍କାର ଧରା ହଉଛି।
ହୁଁ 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 ହୁଁ
ଭୁବନେଶ୍ୱର ବର୍ତ୍ତମାନ ଗୋଟେ ନିଶାର ପେଣ୍ଠ ସ୍ଥଳ ପାଲଟିଲାଣି ବୋଲି ସେ ଯାହା କହୁଛନ୍ତି ଏହା ସତ୍ୟ।
ହୁଁ
କାହିଁକି ନା ସବୁ ପ୍ରକାରର ନିଶା ଦ୍ରବ୍ୟ ଏଇଠାରେ ମିଳୁଛି। ତାପରେ କିଣିକି ଖାଇବା ପାଇଁ ମଧ୍ୟ ଲୋକଙ୍କ ପାଖରେ ସାମର୍ଥ୍ୟ ରହୁଛି। ଯଦି ସାମର୍ଥ୍ୟ ନ ରହନ୍ତା ତାହେଲେ ଏସବୁ ଜିନିଷ ବିକ୍ରି ହୁଅନ୍ତା କାହିଁକି ଏଠି?
ବିଲକୁଲ ସାର୍।
ତେଣୁ ଲୋକମାନେ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢିଲାଣି ଏବଂ ନିଶା ଏତେ ପ୍ରକାରର ନିଶାଖୋର ହେଇଗଲେଣି ଲୋକମାନେ, ନିଶା ଦ୍ରବ୍ୟ କିଣିକି ଖାଇବା ପାଇଁ ବାଧ୍ୟ ହେଲେଣି। ସେ ଚୋରି କରୁଛନ୍ତି କି କାହାକୁ ଧମକଉଛନ୍ତି। ବହୁତ ପିଲା ଅଛନ୍ତି ବାପା ମାଙ୍କୁ ମଧ୍ୟ ବ୍ଲାକମେଲିଂ କରିକି ଧମକଉଛନ୍ତି, ଆମକୁ ଟଙ୍କା ଦିଅ ଆମେ ନିଶା ଖାଇବୁ।
ହୁଁ
ଏଇ ଜିନିଷଟା ଭୁବନେଶ୍ୱରରେ ବହୁଳ ଭାବରେ ବଢି ଚାଲିଛି।
ହୁଁ
ଏବଂ ତେଣୁ ଯାହା ରିୟା କହୁଛନ୍ତି are you in Bhubaneswar ନା ୟେସ୍, ତେଣୁ ଭୁବନେଶ୍ୱର ସେ ଆସିଛନ୍ତି।
ହୁଁ
କାରଣ ଦିଟା ହେଇପାରେ, ନିଶା ଖାଇବାକୁ ଆସିପାରନ୍ତି କିମ୍ବା ନିଶା ବେପାର କରିବାକୁ ଆସିପାରନ୍ତି।
ହୁଁ ହୁଁ
ଆଉ ତାଙ୍କର ଯଦି ନିଶା କାରବାରର ଥବ, ଯୋଉ ଲୋକ ଜଣକୁ ମାରିବା ପାଇଁ ଚକ୍ରାନ୍ତରେ ଅଛି, ଅଭିଯୋଗ ହେଇଛି ତାଙ୍କ ନାଁରେ, ସେ ସବୁ କାମ କରିପାରିବେ।
ହୁଁ ସାର୍, ଏ ଚାର୍ଟରୁ ଗୋଟେ କଥା ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ ସେ ପ୍ରଶ୍ନ ଥିଲା, ସେ ରିୟା ଆନ୍ସର କରୁଛନ୍ତି Bhubaneswar is the best scene, best weed ever, ଯେ ଭୁବନେଶ୍ୱରରେ ଏସବୁ କାରବାର ବଢ଼ିଆ ହୋଇପାରିବ, କିଛି ପାବନ୍ଦି ନାହିଁ ଏବଂ ଯେ ଯେମିତି ପ୍ରକାର ଯେମିତି ଡିଲ୍ କରିପାରିବ।
ତେଣୁ ତାଙ୍କର
ଏବଂ ଗ୍ରୀନ୍ ଗୋଟେ ୱାର୍ଡ ସେ ୟୁଜ୍ କରୁଛନ୍ତି ଯେ ଗୋଟେ ବ୍ୟାଗକୁ 5000 ଟଙ୍କା, ସେ ଏକଥା ମଧ୍ୟ ସେଥିରେ କହିଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ଆମର ଏଇ ଯୋଉ ପୋଲିସ ମାଫିଆ ସମ୍ପର୍କରେ ବହୁତ ପୋଲିସ ଅଧିକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଏଗୁଡ଼ା କିଛି ଧରା ହଉଛି, ଆଉ କିଛି ଧରା ହଉଛି କି ନ ହଉଛି, ସେଟା ସପ୍ରେସ୍ ହଉଛି, ସେ କଥା ବି ଆମେ କହିପାରିବାନି।
ହୁଁ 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 ହୁଁ
ତେଣୁ ଇଏ ବି ଗୋଟେ କାରଣ ହେଇପାରେ। ଆଉ ନିଶା କାରବାରଟା ଯୋଉମାନେ କରନ୍ତି ବହୁତ କମ ଧରା ପଡୁଛନ୍ତି। ବ୍ରାଉନ ସୁଗାର ଆମର କୋଟି କୋଟି ଟଙ୍କାର ଏଠି ଧରା ହଉଛି, ସବୁ ତ ଧରା ହେଇପାରୁନି ନା।
ହୁଁ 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 ସାର୍।
ତେଣୁ ଏଇଟା ବାଲେଶ୍ୱର ମାଧ୍ୟମରେ ଆସୁଛି, ସେଇ ବାଲେଶ୍ୱରରୁ ସବୁ ଗୁଡ଼ିକ ଆସୁଛି ଭୁବନେଶ୍ୱର।
ହୁଁ ବିଲକୁଲ ସାର୍।
ଆପଣ ଦେଖନ୍ତୁ, ସବୁଗୁଡା ଭୁବନେଶ୍ୱର ଉପକଣ୍ଠ ମାନଙ୍କରେ ମଧ୍ୟ ଗଞ୍ଜେଇ, ଅଫିମ ଆଉ ଏଇ ବ୍ରାଉନ ସୁଗାର ଏଗୁଡ଼ିକ ସବୁ ଗୁଡ଼ିକ ଏବେ ଆପଣ ଦେଖିଥିବେ କଫ୍ ସିରପ ଗୁଡା ଧରା ହଉଛି, କାରଣ ଏଗୁଡା ସବୁ ନିଶାଯୁକ୍ତ।
ହୁଁ
ଏଗୁଡ଼ିକ ମଧ୍ୟ ବହୁଳ ଭାବରେ ସ୍ପିରିଟ ମିଶା ଜିନିଷ ଗୁଡାକ। ଆପଣ ଦେଶୀ ମଦ ଦେଖନ୍ତୁ, ଦେଶୀ ମଦ ସେତେ ହାର୍ମଫୁଲ ନହେଲେ ମଧ୍ୟ ଏଠି ତିଆରି ହଉଛି, ସେଗୁଡା ପିଇକି କାହାର କ୍ଷତି ହଉନାହିଁ।
ହୁଁ
କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି, ବ୍ରାଉନ ସୁଗାର ହେଲା, ଗଞ୍ଜେଇ ହେଲା, ଏଗୁଡ଼ିକ ଖାଇକି ଲୋକମାନଙ୍କର, ଗଞ୍ଜେଇ ଖାଇକି ତାଙ୍କର ବ୍ରେନଠୁ ଆରମ୍ଭ କରିକି ନର୍ଭସ ସିଷ୍ଟମ ଗୁଡାକ ସବୁ ୱିକ୍ କରିଦିଏ।
ବିଲକୁଲ ସାର୍। ଏ ରିୟାଙ୍କର ଏ ଭୁବନେଶ୍ୱର ଲିଙ୍କକୁ ନେଇ ସିବିଆଇ ଆଗକୁ ଆସିବ ତଦନ୍ତ କରିବାକୁ ଭୁବନେଶ୍ୱରକୁ କି ଆପଣ ଆଶା କରୁଛନ୍ତି, କିମ୍ବା ନାର୍କୋଟିକ୍ସ ବ୍ୟୁରୋ ଯିଏକି ଯେ ନିଶା କାରବାର ନେଇକି ତଦନ୍ତ କରୁଛି?
ଡାକ୍ତରମାନେ ନିଶ୍ଚିତ ହଁ, ନିଶ୍ଚିତ ଭାବରେ ଆସିବ। ଏ ତଦନ୍ତଟା ଗୋଟେ ସୁପ୍ରିମକୋର୍ଟ କାହିଁକି ଦେଲେ, ତାଙ୍କ ପାଖରେ ସେମିତି ତଥ୍ୟ ଉପସ୍ଥାପିତ କରାଗଲା ଯେ ଲିଙ୍କ କେତେ ଜାଗାରେ ଅଛି।
ହୁଁ ହୁଁ ହୁଁ
ଅନୁସନ୍ଧାନ ଗୋଟେ ବ୍ୟାପକ ଜିନିଷ, ତେଣୁ ଏମାନେ ଅନୁସନ୍ଧାନ କରୁ କରୁ ଯେତେ ଲିଙ୍କ ଆସିବ ସବୁ ଗୁଡାକ ଲିଙ୍କ ଖୋଜିକି ବାହାର କରିବେ ଏବଂ ସବୁ ଗୁଡାକ ପ୍ରପରଲି ଇନଭେଷ୍ଟିଗେଟ କରିବେ।
ହୁଁ ହୁଁ ହୁଁ
ଇଏ ତା ଦେହରେ ଯଦି ରିୟାଙ୍କର ଲିଙ୍କ ଥବ ଏଇ ଯୋଉ ଭୁବନେଶ୍ୱରରେ ନିଶା କାରବାରରେ କିମ୍ବା ନିଶା ସେବନରେ, ଏଗୁଡ଼ିକ ମଧ୍ୟ ସବୁ ଆସିବ। ତାଙ୍କର ବ୍ଲଡ ଟେଷ୍ଟ, ତାଙ୍କର କେତେ, ଏବେ ତ ବିଭିନ୍ନ ପ୍ରକାର ଟେଷ୍ଟ ବାହାରିଗଲାଣି।
ହୁଁ
ଟେଷ୍ଟ ବାହାରିଗଲେ ସବୁ ତଥ୍ୟ ଗୁଡ଼ିକ ବାହାରିବ ଏବଂ ଯଦି କଲପ୍ରିଟ ହେଇଥିବେ ତାଙ୍କ ନାଁରେ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ କ୍ରାଇମବ୍ରାଞ୍ଚ, CBI ସରି।
ବିଲକୁଲ। ବହୁତ ବିଲକୁଲ ସାର୍, ଅପେକ୍ଷା ସେଇ କଥାକୁ ଯେ କ'ଣ ତଦନ୍ତ ହେବ ଆଗକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୁଲିସ ଡିଜି ବର୍ତ୍ତମାନ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଇଏ ଭୁବନେଶ୍ୱର ଲିଙ୍କ ପ୍ରକୃତରେ କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଲିଙ୍କଟା ଯେ କହୁଛନ୍ତି, ଏଇଟା ଡ୍ରଗ୍ର ଲିଙ୍କ ଅଛି। ଆଉ ଭୁବନେଶ୍ୱର ସବୁବେଳେ ହସିସ୍ର ଯେ କାରବାର ହୁଏ, ଗଞ୍ଜାଇ, ହସିସ୍, ତ ଭୁବନେଶ୍ୱର ଲିଙ୍କ ମେନ୍ ହେଉଛି।
ହୁଁ ହୁଁ
2 ଦିନ ପୂର୍ବରୁ 24 ତାରିଖକୁ ଆପଣଙ୍କୁ ମନେ କରନ୍ତୁ, ଗୋଟେ ଲୋକ ରୋହିତ କୁମାର ଦିଲ୍ଲୀରେ ଆରେଷ୍ଟ ହେଇଥିଲା ରେଲୱେ ଷ୍ଟେସନରେ।
ହୁଁ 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 ହୁଁ
ସେ ଗୋଟେ RPF କନଷ୍ଟେବଲର ଇଏ ଆଇଡେଣ୍ଟି କାର୍ଡ଼ ନେଇକି ଗୋଟେ କାଲା ବକ୍ସାରେ ନେଇଯାଉଥିଲା।
ହୁଁ
74 କେଜି ଭୁବନେଶ୍ୱର ରାଜଧାନୀ ଯେ ଯାଉଥିଲା, ସେଇଠି ଧରା ପଡ଼ୁଛନ୍ତି, ଭୁବନେଶ୍ୱର ଦିଲ୍ଲୀ ରାଜଧାନୀ।
ହୁଁ ହୁଁ
ଆଉ NCRରେ ଯେ ସିଜର ହୁଏ, ସେଠି ଡାଟା ଆସୁଛି କି NCR ରିଜିୟନରେ ଯେ କ୍ୟାନାବିସ୍, ହସିସ୍, ଯେ ରିସେଣ୍ଟ ଓପିୟମ୍ ଗୁଡ଼ିକ ଯେ ସିଜ୍ ହେଇଛି, ତାର ଦିଲ୍ଲୀ ପୁଲିସ ସିଜ୍ 22 କେଜି ସିଜ୍ କଲା, ସେ ବି ଓଡ଼ିଶାରେ।
ହୁଁ ହୁଁ ହୁଁ
ଆଉ ସେମାନେ କହୁଛନ୍ତି କି 1/4, ମାନେ 3/4 ଯେ ହସିସ୍ ଏସବୁ ଆସୁଛି, ମାନେ ଓପିୟମ୍, ଗଞ୍ଜାଇ ଏସବୁ ଆସୁଛି ଆନ୍ଧ୍ରା ଆଉ ଓଡ଼ିଶାରୁ।
ହୁଁ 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 ହୁଁ
ଆପଣର ତ ଓଡ଼ିଶାରେ ଲିଙ୍କ ହେବା କଥା ଉଚିତ। ସେ ଯେ କହିଲେ କି ଏଇଠିର ଯେ ୱିଡ୍ ଅଛି ବହୁତ ଭଲ କ୍ୱାଲିଟି।
ହୁଁ
ଅଧିକାଂଶ ଲୋକ ଆପଣର ମାଲକାନଗିରି ଯେଉଁ ଆନ୍ଧ୍ରାରୁ ବର୍ଡ଼ର ଲାଗିକି ସେପଟେ ଭାଇଜାଗ, ପଟନାମ ଏସବୁରେ ଅଛି, ସେଇଠିରେ ଅଧିକ ଉତ୍ପାଦନ ହୁଏ।
ହୁଁ ହୁଁ
କାହିଁକି ଆପଣ ଗୋଟେ ଅନୁମାନ ଲଗାଇ ପାରିବେ କି ଗୋଟେ ଥରେ ଆନ୍ଧ୍ରାରେ 78,767 କେଜି ସିଜ୍ ହେଲା, ଆଉ ଓଡ଼ିଶାରେ 55,875 କେଜି 2017ରେ।
ହୁଁ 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 ହୁଁ
ଏଇ କଲ୍ଟିଭେସନ୍ ହେଉଥିଲା 8515 ଏକରରେ ୟାର ଚାଷ ହୁଏ। ତ ସେଇଠି ଆପଣ ଅନୁମାନ କରନ୍ତୁ କେତେ ହେଉଛି। ତ ଏଇଠି ଲିଙ୍କ ବଡ଼ ବଡ଼ କଥା ନୁହେଁ।
ବିଲକୁଲ।
ଆଉ ୟା ବିଷୟ ଗୋଟେ ତାର ଗୋଟେ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ଅଶୋକ ସରଙ୍ଗୀ କହିଛନ୍ତି, ଅଶୋକ ସରୋଗୀ, କି ଇଏ ସବୁ ଡ୍ରଗ୍ ନେଉଥିଲେ, ପ୍ରମିନେଣ୍ଟ କମ୍ପାନୀ ତାକୁ ଗୋଟେ ଥର ମନା କଲେ, କାହିଁକି ଡ୍ରଗ୍ ନେଇକରି ସେ ସେତେ ଦୁର୍ବଳ ହେଇଯାଇଥିଲା କି ତାକୁ ଆଉ ଇଏ କରିବା ପାଇଁ, କାହିଁକି ତାର ଶାରୀରିକ ବହୁତ ଦୁର୍ବଳ ଥିଲା, ତ କହିଲା କି ତାକୁ ଆଡ଼ଭର୍ଟାଇଜମେଣ୍ଟ କଲେ ଠିକ୍ ହେବ ନାହିଁ ତାର ପୁଅର ଫିଜିକ୍ ପାଇଁ।
ହୁଁ ହୁଁ ହୁଁ
ଆହୁରି କହୁଛି କି ସାଗର ଲିଙ୍କ ୱିଥ୍ ସେ ଅନ୍ୟ ପ୍ରକାର ଆପ୍ ଚାଟ୍ରେ ସବୁ ଅଛି, AK-47 ଏସବୁ ନେଉଥିଲେ, ସେ କ୍ଲିୟର ଅଛି।
ହୁଁ ହୁଁ ହୁଁ
ଡ୍ରଗ୍ ମ୍ୟାଟର କହୁଛନ୍ତି କି ସୁଶାନ୍ତର ଯେ ମେନ୍ ବଡି ଗାର୍ଡ଼ ଥିଲା ସୋହେଲ ସାଗର, ସେ ତାର ଇଏ କରେ।
ଗୋଟେ ଆଉ ରେକର୍ଡ଼ ଅଛି କି ଦୁବାଇରୁ ତାକୁ ଚକୋଲେଟ୍ ଆସୁଥିଲା। ଚକୋଲେଟ୍ ମାନେ କ'ଣ ବୁଝିପାରିଲେ, ସେଟା କହିହେବ ନାହିଁ।
ହଁ ହଁ ହଁ।
ଆସୁଥିଲା, ଇଏ ସେ ଯାଉଥିଲା।
ମୋ ସହଯୋଗୀ ମଧୁ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୁଲିସ ଡିଜି ଓଡ଼ିଶାର ମଧ୍ୟ ଆମ ସହିତ ସିଧାସଳଖ ରହିଛନ୍ତି। ମଧୁ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ସମ୍ବନ୍ଧୀୟ ତଥ୍ୟ ଆସିସାରିବା ପରେ, ଇଡି କିଛି ତଥ୍ୟ ପ୍ରମାଣ ପାଇସାରିବା ପରେ, ଯେତେବେଳେ ଏ କେସ୍ଟା ବର୍ତ୍ତମାନ ଏନ୍ସିବି ନିକଟକୁ ଯାଇଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପାଖକୁ, ଆପଣଙ୍କୁ ଲାଗୁଛି ଯେ ହଁ, ଏନ୍ସିବି ଆସିବ ଭୁବନେଶ୍ୱରରେ, ଏ ଚାର୍ଟକୁ ନେଇ ତଦନ୍ତ କରିବ, ରିୟା କୋଉଠିକି ଆସିଥିଲେ, କାହିଁକି ଆସିଥିଲେ, କୋଉ ଦିନ ଆସିଥିଲେ, କାହା ସହିତ ଲିଙ୍କରେ ଅଛନ୍ତି?
ବିଲକୁଲ ମନୋଜ, ଯେତେବେଳେ କେହି ତ ପ୍ରଥମରୁ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ସୁଶାନ୍ତ କେସ୍ ବର୍ତ୍ତମାନ ସାରା ଦେଶରେ ହଇଚଇ ସୃଷ୍ଟି କରିଛି, ସୁଶାନ୍ତଙ୍କର ଏଇ ମୃତ୍ୟୁ ପଛରେ କାରଣ କ'ଣ ତାକୁ ନେଇ ସମସ୍ତେ ଅନାଇ ବସିଛନ୍ତି। ତା ଭିତରେ ଯେ ଓଡ଼ିଶା ଲିଙ୍କ ଆସିବ ପୁଣି ଭୁବନେଶ୍ୱର ଲିଙ୍କ ଆସିବ କେହି ବି ହୁଏତ ଆକଳନ କରିନଥିଲେ। ପୁଣି ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଲିଙ୍କ ଆସୁଛି, ସେତେବେଳେ ଯେତେବେଳେ ଏ କେସ୍ ଆସୁଛି ଯେ ଡ୍ରଗ୍ସ ଲିଙ୍କ ରହୁଛି, ତାହେଲେ ତ ଆହୁରି ବଦନାମ ମୁଣ୍ଡଉଛି ଭୁବନେଶ୍ୱର ବର୍ତ୍ତମାନ। ତେଣୁ ଏହାକୁ ନେଇ ସିବିଆଇ ଯେତେବେଳେ ମନୋଜ କେସ୍ ହାତକୁ ନେଇଛି, ତେଣୁ ନିଶ୍ଚିତ ଭାବରେ ସିବିଆଇ ଏହାର ଖୋଲତାଡ଼ କରିବ ଏବଂ ଭୁବନେଶ୍ୱରକୁ ଆସି ଖୋଲତାଡ଼ କରିବ ବା ନିହାତି ଭାବରେ ଗୋଟେ ଟିମ୍ ଆସିବ।
ହୁଁ
କାରଣ 4-5 ମାସ ତଳର ଏଇ ଯେଉଁ ଡାଟା ଆମେ ଆଜି ଯେଉଁ ଚାର୍ଟ ଟିଭି ସ୍କ୍ରିନ୍ରେ ଦେଖାଉଛେ, ରିୟାଙ୍କର ଚାର୍ଟ, ତାଙ୍କର ଡ୍ରଗ୍ସ ଡିଲର ବା ବନ୍ଧୁ ଆମେ କହିପାରିବା ଯିଏକି ଏ ଚାର୍ଟ ସହିତ ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି।
ହଁ ହଁ
ଏ ଚାର୍ଟ ହେଉଛି 5-6 ମାସ ତଳର ଚାର୍ଟ।
ହୁଁ
ସେତେବେଳେ ସେ ପ୍ରଥମ ଥର ଏଠିକି ଆସିଥିଲେ ନା ପୂର୍ବରୁ ରିୟା ଅନେକ ଥର ଆସିଛନ୍ତି? କାରଣ ତାଙ୍କ ଚାର୍ଟରେ ସେ ଯେଉଁଭଳି ଭାବରେ ଲେଖିଛନ୍ତି ଯେ ଭୁବନେଶ୍ୱର ହେଉଛି ୱିଡ୍ର ପେଣ୍ଠସ୍ଥଳୀ, ମାନେ ଏଠାରୁ ଆମେ ଆରାମରେ ବେଧଡ଼କ ଭାବରେ ଏଠାରେ ମିଳିପାରୁଛି ୱିଡ୍, ମାନେ ବିଭିନ୍ନ ପ୍ରକାରର ଗଞ୍ଜେଇ, ଚରସ ବା ଅଫିମ ଏ ଟାଇପ୍ର ସାମଗ୍ରୀ, ନିଶା ଦ୍ରବ୍ୟ ଏଠାରେ ବେଧଡ଼କ ମିଳୁଛି, ମାନେ ପେଣ୍ଠସ୍ଥଳୀ।
ହୁଁ
ଏ କଥା ଚାର୍ଟରେ ସ୍ପଷ୍ଟ ଭାବରେ ରିୟା ଲେଖିଛନ୍ତି। ଗୋଟେ ପ୍ରକାର ଆମେ କହିପାରିବା ବିଡ଼ମ୍ବନାର କଥା, ଭୁବନେଶ୍ୱର ଲିଙ୍କ ଆସୁଛି ସୁଶାନ୍ତଙ୍କ ମର୍ଡର କେସ୍ ବା ସୁଇସାଇଡ୍ କେସ୍ ଆମେ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନାହିଁ, ସେଥିରେ ଆମେ କହିବା ତାପରେ ଡ୍ରଗ୍ସ ଲିଙ୍କ। ତେଣୁ ଶ୍ରୀଯୁକ୍ତ ମାରିକ ଯେଉଁଭଳି ଭାବରେ କହୁଥିଲେ ଯେ ଯେହେତୁ ଲିଙ୍କ ଆସିଛି ନିଶ୍ଚିତ ଭାବରେ ନାର୍କୋଟିକ୍ସ ବ୍ୟୁରୋ ଏଠାକୁ ଆସିପାରେ, ନହେଲେ ସିବିଆଇ ଟିମ୍ ତଦନ୍ତ କରିବାକୁ ଆସିବ।
ବିଲକୁଲ। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ଇଏ କଥା ମଧୁ ଯେଭଳି କହୁଥିଲେ ଯେ ଏନସିବି ଆସିବ, ତଦନ୍ତ କରିବ, ରିୟା କେବେ ଆସିଥିଲେ, କାହିଁକି ଆସିଥିଲେ, କାହା ସହିତ ସେ ଲିଙ୍କରେ ଥିଲେ, କୋଉଠି ସେ ରହିଥିଲେ?
ହଁ, ଏଇଟା ତ ନିଶ୍ଚୟ ଗୋଟେ, ଯେହେତୁ ଚା ମାନେ ଚରସ, ଗଞ୍ଜେଇ, ହସିସ୍ ମାନେ ଓପିୟମ୍ ଏସବୁ ପ୍ରୟୋଗ ହେଉଥିଲା, ତ ପ୍ରୟୋଗ जिसमें କରୁଥିଲେ ସୁଶାନ୍ତ, ତ ନିଶ୍ଚୟ ତାର କୋପଟି ସପ୍ଲାଏ ହେଇଥିବ ନିଶ୍ଚୟ।
ହୁଁ ହୁଁ
ଆଉ ସପ୍ଲାଏ ହେଉଥିଲା, ସେ କେଉଁଠି ଆଣିଥିଲେ?
ହୁଁ ହୁଁ ହୁଁ
ଆଉ ରିୟା ଯେହେତୁ ତାର ଆଜ୍ ଏ କପଲ୍ ରହୁଥିଲା ଆଉ ତାର ବହୁତ ମାନେ କ୍ଲୋଜ୍ ଥିଲା, ତ ସେ ବି ତା ସାଙ୍ଗେ ଲିପ୍ତ ଥିବ, ସେ ଏଟାକୁ ଫଲୋ କରୁଥିବ।
ହୁଁ ହୁଁ ହୁଁ
ୟାର কোনো ଇଏ ଦୁବିଧା ହେବା କଥା ନୁହେଁ। ବହୁତ ସମ୍ଭାବନା ରହୁଛି କି ସେହି ସବୁ ଜାଗା ମଗାଇଥିବ, ଆଗରୁ ବି ଚଲୁଥିଲା।
ହୁଁ
ୟାର କ'ଣ ଲୟର ତାର ଯେ ଅଶୋକ ସାଗର କହିଛନ୍ତି କି ୱାଜ୍ ମୋଷ୍ଟ ଲାଇକଲି ବାନ୍ଦ୍ରା ବେସ୍ଡରୁ ସେ ନିଅନ୍ତି। ଆଉ ହ୍ୱାଟ୍ସଆପ୍ ଚାଟ୍ରେ ସ୍ପଷ୍ଟ ଅଛି, ଗୋଟେ ହ୍ୱାଟ୍ସଆପ୍ ଚାଟ୍, ଡ୍ରଗ୍ସ ଲାଇକ୍ ମୋଦା, AK-47, ଏ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ ଅଛି ଅନ୍ୟ ପ୍ରକାର ଡ୍ରଗ୍ସର, ବୁଝିଲେ?
ହୁଁ ହୁଁ ହୁଁ
ମୋଦା, AK-47 ଆଉ consumer drops with liquids were regularly supplied to his home and definitely going to him.
ହୁଁ okay. Sir, ଆପଣ ଓଡ଼ିଶାର ପୋଲିସ ଡିଜି ରହିସାରିଛନ୍ତି, ଏ ପ୍ରଶ୍ନ ଆପଣଙ୍କୁ ସାର୍।
ଏଇଟା ବହୁତ ଇଏ ଅଛି ତ।
ସାର୍, ଭୁବନେଶ୍ୱର ଗୋଟେ ଷ୍ଟେଟ୍ର କ୍ୟାପିଟାଲ, ଏଠି ଏତେ କଡ଼ା ବ୍ୟବସ୍ଥା, କମିଶନରେଟ୍ ପୋଲିସ ରହିଛି, ଭିଭିପି ଭିଆଇପି ସିକ୍ୟୁରିଟି, ଏଠି ଏତେ ଏତେ ଲୋକ ଚଳପ୍ରଚଳ କରୁଛନ୍ତି, ଏତେ ସିକ୍ୟୁରିଟି ଜୋନ୍ରେ ମଧ୍ୟ ଏଠି ଅନାୟାସରେ କିଭଳି ଭାବେ ଏ କାରବାର ହୋଇପାରୁଛି?
ହଁ, ଭୁବନେଶ୍ୱର ପୋଲିସ କମିଶନରେଟ୍ କିମ୍ବା ଆପଣ STF ବହୁତ ବଡ଼ ବଡ଼ ଧାରଣାରେ ବର୍ତ୍ତମାନ ଧରିଛନ୍ତି। ଆଉ ସେମାନେ ପେଡଲିଂ କରନ୍ତି ଜମି ସ୍ତରରେ, ତାକୁ ହିଁ ନେଇ ସେ ତ ଛୋଟ ମାଛ, ବଡ଼ ବଡ଼ ମାଛ ଧରୁଛନ୍ତି।
ହୁଁ ହୁଁ
ପରନ୍ତୁ ଭୁବନେଶ୍ୱର କହନ୍ତୁ, ଓଡ଼ିଶା ଯେ ହେଉଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଗୋଟେ କେନ୍ଦ୍ରବିନ୍ଦୁ ଅଛି, ମାନେ ଯେଠିକି ଉତ୍ପାଦନ ହୁଏ ଗଞ୍ଜେଇ, ଭାଙ୍ଗ ଆଉ ଚରସର ଉତ୍ପାଦନ ସେପଟେ ହୁଏ, ପପି ଫ୍ଲାସର।
ହୁଁ ହୁଁ ହୁଁ
ୟାଥିପାଇଁ ଆପଣଙ୍କୁ ଖାଲି ଗୋଟେ ଅନୁମାନ ଅଛି, 2017ରେ 8515 ଏକର ଜମିନରେ ଉତ୍ପାଦନ ହେଉଥିଲା ଏସବୁ ଜିନିଷ।
ହୁଁ ହୁଁ ହୁଁ
ଆଉ ଆନ୍ଧ୍ରପ୍ରଦେଶ ସିଜର କେତେ ସିଜର ହେଇଥିଲା 2017ରେ? 78,768 କେଜି। ଆଉ ଓଡ଼ିଶାରେ 55,875 କେଜି।
ଓକେ।
ଆଉ ରିସେଣ୍ଟଲି ବି ଯେ ଦିଲ୍ଲୀରେ ଧରିଥିଲେ 22 କେଜି, ଏଇଟା 6-7 ମାସ ପୂର୍ବରୁ ଏନସିଆରରେ, ନ୍ୟାସନାଲ କ୍ୟାପିଟାଲ ରିଜନରେ, ସେମାନେ କହିଛନ୍ତି କି ଏଇ ଯେ ଆସିଥିଲା ଭୁବନେଶ୍ୱର ତାର ସୋର୍ସ ଥିଲା।
ସାର୍, ଆମେ ଯେତେବେଳେ ବି ଖବର ଆମ ନିକଟରେ ପହଞ୍ଚିଛି ଯେ ଗଞ୍ଜେଇ ଜବତ ହେଲା, ଡ୍ରଗ୍ସ ଜବତ ହେଲା, ସେଠି କିଏ ଗୋଟେ ଟ୍ରକ୍ରେ ନେଇକି ଯାଉଥିବ କିମ୍ବା ଅନ୍ୟ କେଉଁ ଗାଡ଼ିରେ ନେଇକି ଯାଉଥିବ, କାର୍ ନେଇ ଯାଉଥିବ, ଧରା ପଡ଼ୁଥିବେ।
ଆଉ ଏନସିଆର ରିଜନରେ 3/4।
ଯଦି ରିୟା ଚକ୍ରବର୍ତ୍ତୀ ହଁ କାରବାର ଆସି କରୁଥିଲେ, ସେ ଡ୍ରଗ୍ସ ଡିଲ୍ରେ ସମ୍ପୃକ୍ତ ଥିଲେ, ତାହେଲେ ତ ଏଠି ଗ୍ଲାମର ସାମ୍ନାକୁ ଆସିଗଲା। ଇଏ ଗୋଟେ ନୂଆ ତରିକା କି ସୁନ୍ଦରୀ ଝିଅମାନେ ଏ କାରବାରରେ ସମ୍ପୃକ୍ତ ହେବା?
ଦେଖନ୍ତୁ, ଯେତେ ରେଭ୍ ପାର୍ଟି ଗୁଡ଼ିକ ହେଉଛି, ଯେ ପର୍ଯ୍ୟନ୍ତ ନ ଧରା ପଡ଼ିଛନ୍ତି ଠିକ୍ ଅଛି।
ହୁଁ
ବମ୍ବେ ହାଇ ସୋସାଇଟି ଯେ ରେଭ୍ ପାର୍ଟି ହୁଏ ପ୍ରାୟ ସବୁ ଆସେ।
ହୁଁ
ଏଠୁ ତ 1986ରେ ବୁଝିଲେ, ଏଟା NDPS act pass ହେଲା ପରେ ଏଟା ଅପରାଧ ହେଲା।
ହୁଁ ହୁଁ
ତା ପୂର୍ବରୁ ଗଞ୍ଜେଇ ଇସ୍ତେମାଲ କରିବା, ଓପିୟମ ଖାଇବା, ଆପଣ ବସିକରି ଗୋଟେ ହୁକ୍କା ପାର୍ଟି ହୁଏ, ସେ ତ ଗଞ୍ଜେଇ ଓପିୟମ ପ୍ରୟୋଗ କରୁଥିଲେ, ସେଠି ଅପରାଧ ନଥିଲା ଆମ ଦେଶରେ।
ହୁଁ ହୁଁ
ତ ଏଇ ପ୍ରକାର ବଡ଼ ବଡ଼ ପାର୍ଟିରେ ଛୋଟ କାପରେ ଆମେ ଭାଙ୍ଗ ଖାଉছি, ଚରସ ଖାଉ, ବଡ଼ ପାର୍ଟିରେ ଚରସ ଓପିୟମ ଖାଉଛନ୍ତି ବଡ଼ ଲୋକ, ଛୋଟ ଲୋକ ଭାଙ୍ଗ ଗଞ୍ଜେଇ ଖାଉଛନ୍ତି।
ହୁଁ
ତ ଏଇଟା ଜିନିଷ ବହୁତ କମନ୍ ଥିଲା। ଆଉ ଏଇଟାକୁ ଆପଣ ଯେ ବର୍ତ୍ତମାନରେ ଅଛି, ଆପଣ ଏପଟେ ଉତ୍ପାଦନ ହେଉଛି, ତ ନିଶ୍ଚୟ ଏଟାରେ ଉତ୍ପାଦନ ହେଉଛି, ତାକୁ ଶୁଖାଇ କରି ତାର ଯେ ରସ ହେଉଛି ସେଇଟା ଗଞ୍ଜେଇ ହେଇଯାଉଛି, ତାର ଯେ ରସ ବାହାର କରୁଛି ସେ ସବୁ ଫାଇନ୍ ଇଏ ଅଫିମ ହେଇଯାଉଛି। ତ ଏସବୁ ଜିନିଷ ତ ଉତ୍ପାଦନ ଏପଟେ ହେଉଛି, ଯାଉଛି।
ହୁଁ
ଏଇ 4 ଦିନ ପୂର୍ବରୁ 22 24 ତାରିଖକୁ ଦିଲ୍ଲୀରେ ଗୋଟେ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଓହ୍ଲିଥିଲା ଗୋଟେ ଲୋକ, କାଲା ବକ୍ସାରେ 74 କେଜି ଧରା ପଡ଼ିଲା
ହୁଁ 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 ବିଲକୁଲ ସାର୍।
ଇଏ ଗଞ୍ଜେଇ।
ହୁଁ ହୁଁ ହୁଁ
ତ ଏଇଟା ଭୁବନେଶ୍ୱରରେ ବହୁତ ହେଉଛି।
ହୁଁ
ଗୋଟେ ୟୁନିଭର୍ସିଟିରେ ଆପଣ କମିଶନର ପୋଲିସ କହିଲା ନାହିଁ, ଗୋଟେ ୟୁନିଭର୍ସିଟିର 700 ପିଲା ଚିହ୍ନଟ ହେଇଥିଲେ ଯେଉଁମାନେ କି ନଶା ଦ୍ରବ୍ୟ ବ୍ୟବହାର କରନ୍ତି।
ହୁଁ ହୁଁ
ଏଇଟା ଓଡ଼ିଶାର ଅଛି, ଏଇଟା ଚିନ୍ତାର କଥା। ଆଉ ୟା ଉପରେ ବିଶେଷ ଗୁରୁତ୍ୱ ଦେବା ପଡ଼ିବ ଆମର ପୁଲିସକୁ, ଆଉ ଏମାନଙ୍କୁ ବି ଯେଉଁମାନେ କି ଇଏ କରନ୍ତି, କ'ଣ କହୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଏ ସମସ୍ତକୁ।
ସାର୍, ମାନେ ଏକଥା ଗୋଟେ ସ୍ପଷ୍ଟ ସିଧାସଳଖ ଗୋଟେ ଲାଇନ୍ ଆମେ କହିପାରିବା ଯେ ଭୁବନେଶ୍ୱର ନିଶା ବେପାରୀଙ୍କର ଏ ବଲିଉଡ ଲିଙ୍କ ରହିଛି, ସେମାନେ ତାଙ୍କ ସହିତ କାରବାର କରନ୍ତି।
ହଁ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ ସେଣ୍ଟର ଅଛି, ନୋଡାଲ ପଏଣ୍ଟ କହିବ ଫର୍ ଗଞ୍ଜା ଟ୍ରାନ୍ସପୋର୍ଟ କରିବା ପାଇଁ ଭୁବନେଶ୍ୱର ଅଛି, ଓଡ଼ିଶା କହିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ସଞ୍ଜୀବ ମାରିକ ଥିଲେ, ପୂର୍ବତନ ପୋଲିସ ଡିଜି, ଏବଂ ସେ ତାଙ୍କର ଏକ୍ସପିରିଏନ୍ସ ଭିତରୁ କହୁଥିଲେ ଯେ ଏ କାରବାର ଅନେକ ଦିନରୁ ଚାଲିଛି ଏବଂ ଇଏ ଯେତେ ଜଗିଲେ ମଧ୍ୟ ଏ ହେଇପାରୁଛି, କିନ୍ତୁ ପୋଲିସ ତାର କାର୍ଯ୍ୟ ଜାରି ରଖିଛି। ଏବଂ ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସିସାରିବା ପରେ, ରିୟା ଚକ୍ରବର୍ତ୍ତୀଙ୍କର ଏ ହ୍ୱାଟ୍ସଆପ୍ ଚାଟ୍ରୁ ଭୁବନେଶ୍ୱର ତଥ୍ୟ ସାମ୍ନାକୁ ଆସିସାରିବା ପରେ ଯେ ବେଷ୍ଟ ୱିଡ୍ ଏଭର, ଏଠି ବହୁତ ବଢ଼ିଆ ମାଲ ମିଳେ, ଭଲ କ୍ୱାଲିଟିର ମାଲ ମିଳେ, ଏକଥା ରିୟା କହିବା ପରେ ଏ ନେଇକି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯିଏ କି ଏ କେସ୍ରେ ଏ ନିଶା କାରବାର ସମ୍ପର୍କିତ ଘଟଣାର ତଦନ୍ତ ଜାରି ରଖିଛି, ଖୁବ୍ ଶୀଘ୍ର ଭୁବନେଶ୍ୱରକୁ ଆସିବ। ଏ ନେଇକି ଖୋଲତାଡ଼ ଆଗକୁ ବଢ଼ିବ ଯେ ରିୟା କେବେ ଆସିଥିଲେ, କାହା ସହିତ ସେ ସମ୍ପର୍କରେ ଅଛନ୍ତି, କୋଉଠି ସେ ଆସି ରହିଥିଲେ, କ'ଣ ପାଇଁ ଆସିଥିଲେ, ପ୍ରକୃତରେ ସେ ଏ କାରବାରରେ କେତେ ଦୂର ସମ୍ପୃକ୍ତ ରହିଛନ୍ତି। କାରଣ ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଛି ଯେ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ସେବନ କରୁଛନ୍ତି ଏବଂ ସେ ଏ କାରବାରରେ ମଧ୍ୟ ଜଡ଼ିତ ରହିଛନ୍ତି, ଏ ଚର୍ଚ୍ଚା ମଧ୍ୟ ହୋଇଛି, କିନ୍ତୁ ଏହା ସ୍ପଷ୍ଟ ନୁହେଁ। ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ ଯେ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ସେବନ କରୁଥିଲେ କି ନାହିଁ, ସେ ତଦନ୍ତ କାରବାର କରୁଥିଲେ କି ନାହିଁ। କିନ୍ତୁ ଏ ଚାଟ୍ ସ୍ପଷ୍ଟ କରୁଛି ଯେ ରିୟା କିଛି ନା କିଛି କୋଉଠି ନା କୋଉଠି ଏ ଘଟଣା ସହିତ ସମ୍ପୃକ୍ତ ରହିଛନ୍ତି, ନିଶା କାରବାର ସହିତ। ଅପେକ୍ଷା ତଦନ୍ତ ସରିବାକୁ, ଭୁବନେଶ୍ୱରକୁ ଟିମ୍ ଆସିବ ଏବଂ ତଦନ୍ତ ଆଗକୁ ବଢ଼ାଇବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ନମସ୍କାର।